ଖୋଜିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ ବିଜେଡିର ଯୋଉ ଅଭିଯୋଗ ରହିଛି।
ନାଇଁ, ଦେଖନ୍ତୁ, କଥା ହେଉଛି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସ୍ୱୟଂ ବାବୁ ଦୀର୍ଘ ଦିନ ଧରିକିରି ଗଣମାଧ୍ୟମ ସହିତ ସମ୍ପୃକ୍ତ ଥିଲେ, କିନ୍ତୁ ସେ ବୁଝିକିରି ନ ବୁଝିଲା ପରେ କେମିତି କଥା କହୁଛନ୍ତି। ମତେ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, କହିବେ, ନିଶ୍ଚୟ କହିବେ।
ଆପଣ ପ୍ଲିଜ ପ୍ଲିଜ।
ମତେ ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ମାଟିରେ ଆସିକିରି କହିଥିଲେ ଯେ ଆମେ ଯେଉଁ ଚାଉଳ ଦଉଛୁ, ଚାଉଳର ସିଂହଭାଗ ଅର୍ଥ କେନ୍ଦ୍ର ସରକାର ଦଉଛନ୍ତି ବା ତାର ଅର୍ଥ, ଆଜି ମଧ୍ୟ ଯେଉଁ ପାଖାପାଖି 37 ଟଙ୍କା 38 ପଇସା 28 ପଇସା ଯେତେବେଳେ କିଲୋ ପିଛା ରେଟ୍ ପଡ଼ୁଛି, ତା ଦେହରୁ 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ତ ତାକୁ ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଯେଉଁ 2 ଟଙ୍କା ଦଉଥିଲେ, ହିତାଧିକାରୀ ଯେଉଁ ଟଙ୍କେ ଦଉଥିଲେ, ଆଉ ଦେବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଚାଉଳ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ହିତାଧିକାରୀମାନଙ୍କୁ ମାଗଣାରେ ଦିଆଯିବ।
କେତେ କେଜି ଦିଆଯିବ?
ମତେ ଶୁଣନ୍ତୁ, 5 କେଜି ଦିଆଯିବ।
10 କେଜି ବଦଳରେ ଆପଣ 5 କେଜି ଦଉଛନ୍ତି।
10 କେଜି କେବେ ଦିଆହେଉଥିଲା? 10 କେଜି କେବେ ଦିଆହେଉଥିଲା?
10 କେଜି ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଉଥିଲେ।
ମତେ ଆପଣ ଆଜ୍ଞା, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମୁଁ କହିଦଉଛି।
ନାଇଁ, ଆପଣଙ୍କୁ ସତ କହିବାକୁ ପଡିବ।
ମତେ ଆରେ ମୁଁ ଆପଣଙ୍କୁ ଆଉ ସୁବିଧା କହିଦଉଛି।
ହଁ, ସତ କହିବାକୁ ପଡିବ, ସୁବିଧା ନାହିଁ, ସତ ଦରକାର ଆମକୁ।
ମତେ ସତ ତ ନିଶ୍ଚୟ କହୁଛି। ଯଦି କେନ୍ଦ୍ର ସରକାର ଦଉଥିଲେ, ତାହେଲେ କମ ସେ କମ ସ୍ୱୟଂ ବାବୁ କୁହନ୍ତୁ, ନବୀନ ବାବୁଙ୍କର ଫଟୋ ମାରିକିରି କାହିଁକି ରାଜ୍ୟ ସରକାର ଦଉଥିଲେ ବୋଲି କହୁଥିଲେ?
ସ୍ପଷ୍ଟ ଉତ୍ତର ତାର ଏହା ହେଉଛି, ତ୍ରିପାଠୀ ବାବୁ, ବିରଞ୍ଚି ବାବୁ, ସ୍ପଷ୍ଟ ଉତ୍ତର ହେଉଛି ଆପଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଦଉନଥିଲେ।
ଆରେ ଆପଣ ସ୍ପଷ୍ଟ ଉତ୍ତର ହଉଛି ସେୟା। ଆପଣ ଯଦି 2 ଟଙ୍କା ଦେଇକିରି କଣ ପାଇଁ ଦଉଥିଲେ ଏବଂ ନା ରାଜନୈତିକ ଉଦ୍ଦେଶ୍ୟ ଆପଣ ରଖୁଛନ୍ତି।
ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ଗୋଟିଏ ଆଇନକୁ କାର୍ଯ୍ୟକାରୀ ଆପଣମାନେ କରୁଥିଲେ।
ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଗରିବ ଲୋକଙ୍କ ପାଖରେ ମାଗଣା ଦିଆଯାଉଛି, ସେତେବେଳେ ଆପଣ ସହ୍ୟ କରିପାରୁନାହାନ୍ତି।
ବିରଞ୍ଚି ବାବୁ, ଆପଣ ଆଇନକୁ କାର୍ଯ୍ୟକାରୀ କରୁଥିଲେ ନା ଆପଣ ରାଜନୈତିକ? ନା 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 ନା, ଆପଣ ଆଇନକୁ ପ୍ରଣୟନ କରୁଥିଲେ ନା କଣ କରୁଥିଲେ?
ସେତେବେଳେ ଆପଣ ସହ୍ୟ କରିପାରୁନାହାନ୍ତି।
ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 2013ରେ ଯାହା କାର୍ଯ୍ୟକାରୀ କରାଯାଇଥିଲା ତାରି ଅଧୀନରେ ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ କଥା କହିଲେ, ସେଟା କେବଳ କୋଭିଡ ସାମ୍ନାରେ ରଖିକରି କିଛି ପାଇଁ ଦିଆଯାଉଥିଲା, କିଛି ସମୟ ପାଇଁ ଦିଆଯାଉଥିଲା।
ଇଏ ହେଉଛି ଗୋଟେ ଆଇନ।
ଆପଣଙ୍କର କଣ ଅବଯୋଗ ଅଛି?
ଆଜିର ଦିନରେ କୋଭିଡ ସରିଗଲା କି? ଆଜିର ଦିନରେ କୋଭିଡ ସରିଗଲା କି?
ଆପଣଙ୍କର କଣ ୟା ଦେହରେ ଅବଦାନ ଅଛି ମତେ କୁହନ୍ତୁ।
ଆମର ଅବଦାନ ଅଛି।
ଆପଣଙ୍କର କଣ ଅବଦାନ ଅଛି?
ଆମର କେନ୍ଦ୍ର ସରକାରଙ୍କର କଣ ଅବଦାନ ଅଛି?
ଆଜି ପର୍ଯ୍ୟନ୍ତ ଯୋଉ କଥା ମିଛ ବିକି ବିକି ଚାଲୁଥିଲେ, ବଡ ପାଟିରେ କହିଲେ ହୁଏ ନାହିଁ।
ଆପଣ ଏହା ମଧ୍ୟ ବିଲକୁଲ ନୁହଁ, ଆପଣ ମିଛ ବିକିବାର ବହୁତ ମାହିର ଅଛନ୍ତି ବିରଞ୍ଚି ବାବୁ।
ସ୍ୱୟଂ ବାବୁ, ବଡ ପାଟିରେ କହିଲେ ମିଥ୍ୟାଟା କେବେ ସତ ହେଇଯିବ ନାହିଁ, ବିଲକୁଲ ନାହିଁ।
ଆପଣ ମିଛ ବିକିବାରେ ବହୁତ ମାହିର ଅଛନ୍ତି। ଆଜିର ଦିନରେ ଆପଣ ଉତ୍ତର ଦେଇପାରିବେ ନାହିଁ 10 କେଜି ବଦଳରେ ଆପଣମାନେ
ବିଲକୁଲ କଥା ହଉଛି ଯେ ଆଜି
ଠିକ ଅଛି, ଠିକ ଅଛି।
କାହିଁକି 5 କିଲୋ ଚାଉଳ ଦେଲେ?
ଆପଣ ବଡ ପାଟିରେ କହିଲେ ହୁଏ ନାହିଁ।
ଶାସକ ବିରୋଧୀ ଯୋଉ ତୁ ତୁ ମେ ମେ ଚାଲିଛି, ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ନିହାତି ନିହାତି ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଅଧିକ ଆଲୋଚନା କରିବେ ଆପଣଙ୍କ ଉଭୟଙ୍କ ସହ।
ଆଜି କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଚାଉଳ ଦିଆଯାଉଛି, ଆଜି ସମ୍ପୂର୍ଣ୍ଣ ମାଗଣା ଚାଉଳ ଦିଆଯାଉଛି। ଆପଣଙ୍କ ପାଖକୁ ଯେତେବେଳେ ବୁଝିଗଲେ ଲୋକ, ମୁହଁ ବଞ୍ଚେଇବା
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ନିହାତି
ଆପଣ ବୁଝିପାରୁନାହାନ୍ତି
ପାଇଁ ପ୍ରକାର କଥା କହୁଛନ୍ତି, ନିଜର ଲଜ୍ଜା ବଞ୍ଚେଇବା ପାଇଁ ସ୍ୱୟଂ ବାବୁ ଏ ପ୍ରକାର କଥା କହୁଛନ୍ତି।
ଲୋକ କଣ ବୁଝିଲେ ନ ବୁଝିଲେ ନିହାତି ଲୋକ ଜାଣିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ଆପଣ ବୁଝିପାରୁନାହାନ୍ତି
ଆପଣ ବୁଝୁନାହାନ୍ତି,
ଶ୍ରୀଯୁକ୍ତ ତ୍ରିପାଠୀ
କେଉଁଭଳି ଭାବରେ ଆପଣ କାର୍ଯ୍ୟ କରୁଛନ୍ତି।
ଆପଣ
ଗୋଟେ ମିନିଟ, ଶ୍ରୀଯୁକ୍ତ
ଆପଣ ଗୋଟିଏ
ବୁଝୁନାହାନ୍ତି, ସେ କାରଣ ଏ ପ୍ରକାର କଥା
ତ୍ରିପାଠୀ,
ଗରିବ
କହୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ,
ଓଡିଶା ଲୋକଙ୍କ ଠାରୁ
ନା ନା, ଦେଖନ୍ତୁ,
ନିହାତି
5 କିଲୋ ଚାଉଳ
କଥା
ନିହାତି ଗୋଟେ ମିନିଟ।
ମାଡି ବସୁଛନ୍ତି।
ହଉଛି ମୁଁ ଆଜ୍ଞା ଧୈର୍ଯ୍ୟର
ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ମିନିଟ,
ଆପଣ 5 କିଲୋ
ସହିତ ଶୁଣିଲି।
ଗୋଟେ ମିନିଟ, ଠିକ ଅଛି।
ଚାଉଳ ନେଇଯାଉଛନ୍ତି।
ଆପଣ ତ କମ ସେ କମ ବୁଝିବା ସୁଝିବା ଲୋକ
ଆପଣ ନେକ୍ସଟ କଥା
ବିରଞ୍ଚି
ଆଜ୍ଞା।
ହେବେ। ଶ୍ରୀଯୁକ୍ତ ତ୍ରିପାଠୀ,
ବାବୁ, ଆପଣ 14 ବର୍ଷ ମୁଁ କାମ କରିଥିଲି ବିରଞ୍ଚି ବାବୁ।
12-14 ବର୍ଷ କାଳ ମିଡିଆରେ କାମ କଲା ପରେ ଏଇଟା ଇଏ। ଆରେ ଆପଣ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଆଜି କହୁଛି ଯେ ଆପଣ ୟା ପୂର୍ବରୁ
ମୋର କଥା ହଉଛି ଆପଣ ମିଛ କହିଦଉଛନ୍ତି ନା। ଆପଣ ଗୋଟିଏ ସମୟରେ
କିଏ ମିଛ କହୁଛି, କିଏ ସତ କହୁଛି?
ଆପଣ
ଶ୍ରୀଯୁକ୍ତ
ସତ୍ୟ କହିବାକୁ ପଡିବ।
ଯଦି କହୁଛନ୍ତି, ଆପଣ ଯୋଉ କଥା ଆଜି ବିଜ୍ଞାପନ
ତ୍ରିପାଠୀ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ,
ଆପଣଙ୍କୁ ସତ୍ୟ ଗୋଟିଏ କହିବାକୁ
ଦେଇଛନ୍ତି ମାଗଣା
ଗୋଟେ ମିନିଟ ଆଜ୍ଞା।
ପଡିବ।
ଦିଆଯିବ, ମାଗଣା
ବିଲକୁଲ ବି ନୁହଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାପାତ୍ର,
ଦଉନାହାନ୍ତି।
ମାଗଣା କିଏ?
ଆରେ
ମାଗଣା ତ ଷ୍ଟେଟ ଫୁଡ
ନିହାତି ଏ ପ୍ରଶ୍ନର ଉତ୍ତର ଟିକେ ଚାହିଁବୁ।
ଆପଣ ଆଉ ବର୍ଷେ ପାଇଁ
ସିକ୍ୟୁରିଟି ଆକ୍ଟରେ ଦଉଛି।
ଶ୍ରୀଯୁକ୍ତ ଶତପଥୀ,
ଦିଆଯିବ ବୋଲି ଯୋଉ ବାହାର କରୁଛନ୍ତି, କାହାକୁ
ଆପଣ ଫରକ
ଟିକେ ଟିକେ, ଶ୍ରୀଯୁକ୍ତ ଶତପଥୀ
କରୁଛନ୍ତି?
ବୁଝିପାରୁନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଯେଉଁ ଅର୍ଥ ଆସୁଛି ଏବଂ ଲୋକମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି ତାକୁ ଆମେ ଲୋକଙ୍କ ନିକଟରେ ପହଞ୍ଚାଉଛୁ।
ଫରକ ଆପଣ ବୁଝିନାହାନ୍ତି। ଓଡିଶାବାସୀଙ୍କୁ ମିଥ୍ୟା ତଥ୍ୟ ଦେଇକିରି ଓଡିଶାବାସୀଙ୍କୁ ଭୁଆଁ ବୁଲିବା ପାଇଁ ପ୍ରକାର ନାଟକ କରୁଛନ୍ତି ଆପଣ। ଯେତେବେଳେ ଚାଉଳ ରାଜନୀତି କରିବା ଆପଣଙ୍କ ପାଖେ ବନ୍ଦ ହେଇଯାଇଛି,
ଏଇଟା ହଉଛି ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟ।
ଆଜ୍ଞା,
ସେତେବେଳେ ଏ ପ୍ରକାର ବାଟ
ଦୁଇଟି
ମୁଁ ଅନୁରୋଧ
ଆରମ୍ଭ କରିଛନ୍ତି।
ଯାକ ଅଲଗା ଅଲଗା ପ୍ରସଙ୍ଗ, ଆପଣ
କରିବି ଉଭୟ ଶାସକ ଦଳ
ନା ନା, ଆପଣ ଉଭୟ
ବୁଝିପାରୁନାହାନ୍ତି ବିରଞ୍ଚି ବାବୁ।
ଗୋଟେ ମିନିଟ,
ଟିକେ
କଥା ହଉଛି ଆଜି
ଗୋଟେ ମିନିଟ, ଗୋଟେ ମିନିଟ।
ଏବଂ ଏସଏସସି
ସାଧାରଣ
ଶ୍ରୀଯୁକ୍ତ ଶତପଥୀ ଟିକେ ମତ
ଭିତରେ ବୁଝିବାର
ଗରିବଙ୍କୁ ଯେତେବେଳେ
ରଖିଦିଅନ୍ତୁ।
ଆଜି ମ୍ୟାଟରଟା
ଠକୁଥିଲେ,
ଶ୍ରୀଯୁକ୍ତ
କଣ ଲୋକ
ଆବଶ୍ୟକତା ରହୁଛି।
ତ୍ରିପାଠୀ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ।
ସାଧାରଣ ଲୋକଙ୍କର ପାଖରେ ଯେତେବେଳେ ମୋଦି ଆଜି
ଶ୍ରୀଯୁକ୍ତ ଶତପଥୀ ଟିକେ ମତ ରଖନ୍ତୁ ଆପଣ।
ଆପଣ 5 କିଲୋ ଚାଉଳ ଅଟକେଇ
ପହଞ୍ଚଉଛନ୍ତି, କଣ ଆପଣ କରିଛନ୍ତି?
ନା,
ଆପଣ ଅବଦାନ
ଦଉଛନ୍ତି ସାଧାରଣ ଲୋକଙ୍କର।
ଅସୁବିଧା କଥା ସେଇ ଜାଗାରେ ହଉଛି
କଣ ଅଛି ଚାଉଳରେ?
3.25 କୋଟି
ମ୍ୟାଡାମ,
2 ଟଙ୍କା ଦେଇକିରି ଆଜି
ଲୋକଙ୍କର ଯେତେବେଳେ
ଅସୁବିଧାଟା କୋଉ ଜାଗାରେ ହଉଛି?
ମାଛ ତେଲରେ ମାଛ ଭାଜିବାକୁ ବସିଛନ୍ତି।
5 କିଲୋ ଚାଉଳ ଆପଣମାନେ ଅଟକେଇ ଦଉଛନ୍ତି, ସେତେବେଳେ
ଅସୁବିଧା ହଉଛି ଯେ ମୋଦି ଦେଲେ କି
ମାଛ
ସାଧାରଣ ଲୋକ
ନବୀନ ଦେଲେ,
ତେଲରେ ମାଛ ଭାଜିବା ପାଇଁ ଆପଣ ବସିଛନ୍ତି, ଏ
ପ୍ରଶ୍ନ କରୁଛନ୍ତି। ବିଲକୁଲ ବି ନୁହଁ।
କିଏ ମୋଦି
ବିଲକୁଲ ଉଚିତ ନୁହଁ।
ମାଛ ତେଲରେ ମାଛ
ଦେଲେ କି ନବୀନ ଦେଲେ, ପ୍ରୋବ୍ଲେମଟା ସେଇ ଜାଗାରେ।
ଆପଣ ତଥ୍ୟ ବଡ ପାଟିରେ ଶୁଣନ୍ତୁ ଆଜ୍ଞା, ଯାହା ପାଖରେ
ଆପଣମାନେ ବେଶ ଭଲ ଭାବରେ ବୁଝିବା ଜାଣିଛନ୍ତି। ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ବିରଞ୍ଚି
ନା, ଏଠି
ତଥ୍ୟ ନଥାଏ,
ବାବୁ, ଗୋଟେ ମିନିଟ।
ଆମେ
ଯାହା ପାଖରେ ତଥ୍ୟ ନଥାଏ ସେ ପ୍ରକାର
ଆପଣ ଯଦି ସତ୍ୟ
ନାଇଁ, ଆମେ ଏଠି
କୁହନ୍ତି।
ଉପରେ ଡିବେଟ୍ କରିବାକୁ
ଡିବେଟ କରିବା ନା ଆମେ
ଯଦି ତଥ୍ୟ
ଚାହୁଁଛନ୍ତି ନା,
ଏଠି ମାଛ ଭଜା କରିବା?
ଥାନ୍ତା ତାହେଲେ ଏ ପ୍ରକାର ବାତାବରଣ କଥା କୁହନ୍ତୁ ନାହିଁ।
ମାଛ ତେଲରେ କେମିତି ଆପଣ ଭାଜୁଛନ୍ତି, 2 ଲକ୍ଷ କୋଟି ଟଙ୍କା ଆପଣ ଓଡିଶାରୁ ନେଇକରି ଯାଉଛନ୍ତି।
ତଥ୍ୟ ଥିଲେ କୁହନ୍ତୁ ନାହିଁ।
ଆପଣ ରେଲୱେରୁ ଟଙ୍କା ନଉଛନ୍ତି, ଆପଣ
ତଥ୍ୟ ଦେଖନ୍ତୁ, ପୁଣି
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ
ସେସ୍ ନଉଛନ୍ତି, ଆପଣ
କଥା ହଉଛି,
ମହାପାତ୍ର, ଏ
ପୋର୍ଟ ରୟାଲିଟି ନଉଛନ୍ତି,
ପୁଣି କଥା ହଉଛି। ମତେ
ଟପିକ ନେଇକି
ଆପଣ ଓଡିଶାରେ
ଆଜ୍ଞା,
ଆପଣ କୁହନ୍ତୁ,
ନିହାତି
ଜଣାପଡୁଛି
ଦଉଛନ୍ତି।
ଶାସକ ବିରୋଧୀ ତୁ ତୁ
ଆପଣ ଓଡିଶାରୁ
ଆପଣ
ମେ ମେ ଜାରି ରହିଛି।
ଟଙ୍କା ନେଇ
ରେଲୱେରେ 8 କୋଟି
ଶ୍ରୀଯୁକ୍ତ ତ୍ରିପାଠୀ,
ଓଡିଶା ଲୋକଙ୍କର
800
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ
3.5 କୋଟି
ଟଙ୍କା ପାଉଥିଲେ, 800 କୋଟି
ମହାପାତ୍ର,
ଲୋକଙ୍କର ଆପଣ
ଟଙ୍କା,
ରିକ୍ୱେଷ୍ଟ
5 କେଜି ଚାଉଳ
ଆଜି
କରୁଛି, ଅନୁରୋଧ କରୁଛି
କାଟିଦେବେ, ତାକୁ
10,000 କୋଟି ଟଙ୍କା ପାଉଛନ୍ତି।
ଆପଣଙ୍କୁ, ଟିକେ ଟିକେ ଟିକେ
କେହି ଗ୍ରହଣ କରିବେ ନାହିଁ,
କରୋନା ସମୟରେ
ଆପଣଙ୍କ ସାଥୀ ପ୍ୟାନେଲିଷ୍ଟଙ୍କୁ
ବିଲକୁଲ ବି କେହି ଗ୍ରହଣ କରିବେ ନାହିଁ।
ମାଗଣା ଚିକିତ୍ସା ଠାରୁ
କିଛି କହିବାକୁ ସୁଯୋଗ
ସାଧାରଣ
ଆରମ୍ଭ କରି ମାଗଣା
ଦିଅନ୍ତୁ।
ଲୋକଙ୍କର 5 କିଲୋ
ପିପି କିଟ୍, ମାଗଣା
ଶ୍ରୀଯୁକ୍ତ
ଚାଉଳ ଆପଣ
ଟେଷ୍ଟ କିଟ୍, ମାଗଣା
ମହାପାତ୍ର,
ତାଙ୍କର ଅଖା ଭିତରୁ ନେଇକି ପଳଉଛନ୍ତି, ତାକୁ
ଭ୍ୟାକ୍ସିନ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ
କୌଣସି ପ୍ରକାର
ଏ
ତ୍ରିପାଠୀ,
କାହିଁକି ଏତେ ଜୋର
ପ୍ରକାର
ଆବଶ୍ୟକତା ନାହିଁ,
ଝଗଡା?
ଆପଣଙ୍କ
ତାକୁ
ହୁଏ ନାହିଁ
ସାଥୀ ପ୍ୟାନେଲିଷ୍ଟଙ୍କୁ
ଓଡିଶାବାସୀ
ସ୍ୱୟଂ
ପାର୍ଲାମେଣ୍ଟରେ ବିଲ୍ ପାସ୍ ହବ,
କହିବାକୁ ସୁଯୋଗ ଦିଅନ୍ତୁ।
ବାବୁ, ଏ ପ୍ରକାର କମ ସେ କମ କୁହନ୍ତୁ
ଝଗଡା କରନ୍ତୁନି
ବିରଞ୍ଚି ବାବୁ,
ନାହିଁ।
ଆଜ୍ଞା।
ବଡ ପାଟିରେ
ବିରଞ୍ଚି ବାବୁ,
ପାର୍ଲାମେଣ୍ଟରେ ବିଲ୍ ପାସ୍
କହିକିରି
ବିଲକୁଲ ବି ନାହିଁ।
ହବ, ପ୍ଲିଜ।
ତଥ୍ୟଟାକୁ ଡାଇଭର୍ଟ କରନ୍ତୁ ନାହିଁ,
ବଡ ମୁଁ ତଥ୍ୟ ତ କହୁଛି ନା,
ପାର୍ଲାମେଣ୍ଟରେ ବିଲ୍ ପାସ୍ ହବ, ଆପଣ କାହିଁ
ତଥ୍ୟ ଡାଇଭର୍ଟ କରନ୍ତୁ
ତଥ୍ୟ
ଝଗଡା କରୁଛନ୍ତି?
ନାହିଁ।
ହଉଛି ଆଜିର
ନିଶ୍ଚିତ ବିଲ୍ ପାସ୍ କରିବେ
ଓଡ଼ିଶାବାସୀ ବୁଝିଛନ୍ତି ଠିକ,
ଦିନରେ ଓଡିଶାରୁ ଟଙ୍କା ନଉଛନ୍ତି ଆପଣ
ଗୋଟେ ମିନିଟ, ଗୋଟେ ମିନିଟ,
ଆଜ୍ଞା।
ଓଡ଼ିଶାବାସୀ
ଗୋଟେ ମିନିଟ,
ପାର୍ଲାମେଣ୍ଟରେ ବିଲ୍ ପାସ୍
ବୁଝିଛନ୍ତି,